ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ମହିଳା ସମେତ ଯୁବକ ଗିରଫ, 136 କେଜି ଗଞ୍ଜେଇ ଜବତ। ପାଟପୁର ଥାନା ପୋଲିସ ପକ୍ଷରୁ ବୁଧବାର ଦିନ 326 ନମ୍ବର ଜାତୀୟ ରାଜପଥ ଡେଙ୍ଗାଉସ୍ତା ଆଦର୍ଶ ବିଦ୍ୟାଳୟ ଛଣମେରି ମଝି ରାସ୍ତାରେ ବେଆଇନ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଜଣେ ମହିଳା ସମେତ ଯୁବକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫ ମହିଳା ଜଣକ ମହାରାଷ୍ଟ୍ର ରାଜ୍ୟ ପରବାନୀ ଜିଲ୍ଲା ପଥିରି ଥାନା ୱରଖେଡ଼ା ଗ୍ରାମର ଅମ୍ବିକାବାଇ ନାଭନାଥ ଚାଭାନ ହୋଇଥିବା ବେଳେ ଯୁବକ ଜଣକ ହେଲେ ସାନଖେମୁଣ୍ଡି ବ୍ଲକ କଂସାମାରି ରୋଡ ସାହିର ପି ଦ୍ରୋଣ ଦୋରା ବୋଲି ସୂଚନା ମିଳିଛି। ଖବର ଅନୁଯାୟୀ, ପାଟପୁର ପୋଲିସ ସକାଳୁ 5:30 ଘଣ୍ଟା ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଅଭିଯୁକ୍ତ ଜଣକ ଏକ ଅଟୋ OD 07 AA 9661 ଯୋଗେ ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା। ପୋଲିସର ସନ୍ଦେହ ଜାତ ହେବାରୁ ଉକ୍ତ ଗାଡ଼ିର ପିଛା କରି ଗାଡ଼ିକୁ ଅଟକାଇଥିଲା। ତେବେ ପୋଲିସର ଯାଞ୍ଚ ସମୟରେ ଗାଡ଼ିରେ ଜଣେ ମହିଳା ଓ ପୁରୁଷ ବସିଥିଲେ। ତେବେ ଏମାନଙ୍କ କଥାବାର୍ତ୍ତାରେ କୌଣସି ତାଳମେଳ ନଥିବା ଯୋଗୁଁ ପୋଲିସକୁ ସନ୍ଦେହ ହୋଇଥିଲା, ଯାହାଫଳରେ ପୋଲିସର ସଠିକ୍ ଯାଞ୍ଚ ପରେ ସେଥିରେ ଗଞ୍ଜେଇ ରହିଥିବା ଜଣାପଡ଼ିଥିଲା। ଘଟଣା ପରେ ଦିଗପହଣ୍ଡି ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ ମାପଚୁପ ପରେ 136 କିଲୋ 100 ଗ୍ରାମ ମହଜୁଦ ରହିଥିବା ବେଳେ ଯାହାର ଆନୁମାନିକ ବଜାର ମୂଲ୍ୟ 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଥିଲା। ଏନେଇ ଆଜି ମଧ୍ୟାହ୍ନରେ ପାଟପୁର ପୋଲିସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ପାଟପୁର ଥାନା କେସ୍ ନମ୍ବର 9823, ଦଫା 20 ବି IIC NDPS ଅନୁଯାୟୀ ଗିରଫ କରିବା ସହ ଚୋରା ଚାଲାଣ ସମୟରେ ବ୍ୟବହୃତ ଗାଡ଼ି ଓ ଗଞ୍ଜେଇ ଜବତ କରିଥିବା ବେଳେ ଅପରାହ୍ନ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ କିରଣ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।